ଡୁଡୁ।
କରିଦେନ ମତେ କରିଦେ।
ଡୁଡୁ ଗଲ ବାବାକୁ କରିବୁନି ଡୁଡୁ ଗଲ।
ସେ କହିଲା କରିବନି।
ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆଜି ଥିଲା ମଙ୍ଗଳବାର, ଟାଇମ୍ ଆସିକି 10ଟା ପାଖାପାଖି ହେବଣି। ହଜବେଣ୍ଡ ବି ଡ୍ୟୁଟି ପଳେଇଲାଣି। ପୁଅ ଆଜି ଟିକେ ଜଲ୍ଦି ଉଠି ଯାଇଥିଲା, ତ ତାକୁ ବି ଛତୁଆ ଖୁଆଇ ଦେଇଛି। ତ ସେ ଖାଇ ପିଇ ସାରି ସେପଟେ ବୁଲୁଛି। ତ ମୁଁ ପଳେଇ ଆସିଲି ଏପଟେ ରୋଷେଇ କରିବା ପାଇଁ। ଦ୍ୱିପହର ଖାଇବାରେ କ'ଣ ବନିବ? ତ ଏଠି ଡାଲି କରିଦେଇଛି, ଆଜି ରାଇ ବନେଇବି ଭାବିଛି। ତ ଶାଗ ବି ଭାଜିବି, ଫୁଲକୋବି ଭାଜିବି। ତ ଏଇଠି ଦେଖନ୍ତୁ, ସବୁ ଏକାଠି ବସେଇ ଦେଇଛି। ତ ରୋଷେଇ ସରିଗଲାଣି ଏବେ।
ଆସିକି ଏବେ 1 ବାଜିଲାଣି। ଧାନ ଖାଇବନି ଭାତ? ଭାତ ଖାଇବନି ଡୁଡୁ? ଭାତ ଖାଇବୁନି? ହଁ, ଖାଇବୁନୁ? ଡୁଡୁ ଏବେ ପାଠ ପଢ଼ୁଛି। ଡୁଡୁ, କ'ଣ ପାଠ ପଢ଼ୁଛୁ ଦେଖି? ଏଇଟା କ'ଣଟା? ହଁ, ହାଜନ କ'ଣ ବା? ହାଜନ କ'ଣ ସେଇଟା? ଡୁଡୁର କି ଲାଙ୍ଗୁଏଜ କହୁଛି ଆମ ଡୁଡୁ? ଆମା ସୁନ୍ଦରୀ। କୋଉଟା ସେଇଟା? କ'ଣ କ'ଣଟା?
Good evening. ତ ଦିନବେଳେ ମୁଁ ତ ଆଉ କିଛି ବି ଭିଡ଼ିଓ ବନେଇନି। ତ ଏଇଠି ସନ୍ଧ୍ୟାବେଳେ ଦେଖିପାରୁଥିବେ, ସନ୍ଧ୍ୟା ହେରିକା ଦିଆ ସରିଲାଣି, ଚାହା ମଧ୍ୟ ବି ପିଇ ସାରିଛୁ। ଆଉ ଏଇଠି ମୁଁ ଛେନା ଟିକେ ଛିଡ଼େଇ ଦେଇଛି, ଆଉ ବିନ୍ସ ଆଳୁ ଭାଜୁଛି। ଆଉ ରାତି ଖାଇବାରେ ଏଇଆ, ଆଉ ରୁଟି ବି ଟିକେ ବନେଇବି ବାସ୍। ଆଜି ଦିନ ଯାକର ଭିଡ଼ିଓ କିଛି ବି ଆପଣମାନଙ୍କ ସହିତ ସେୟାର କରିପାରିନି, ବାସ୍ ଏତିକି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଜି ଦିନ ଯାକର ଯାହା କିଛି ଭିଡ଼ିଓ ଥିଲା ବାସ୍ ଏତିକି। ତ ନେକ୍ସଟ ଏଠି ଦେଖିପାରୁଥିବେ, ମାନେ ବୁଧବାରର ସକାଳ ଆମର ଆରମ୍ଭ ହେଇସାରିଛି ମ୍ୟାଗିରୁ। ଦେଖିପାରୁଥିବେ, ଏଇଠି ମ୍ୟାଗି ରଖିଛି, ବନେଇକି ବି ମୁଁ ଆଣି ସାରିଲାଣି। ଆଉ ପୁଅର ସେପଟେ କ୍ଷୀରଟା ବି ବସେଇ ଦେଇକି ମୁଁ ଆସିଛି। ଏବେ ଘରେ ଯେହେତୁ କେହି ନାହାନ୍ତି, ହଜବେଣ୍ଡ ବି ଡ୍ୟୁଟି ପଳେଇଲାଣି, ତ ମା ପୁଅ ଏଇଠି ବସି ପଡ଼ିଲୁ ମ୍ୟାଗି ଖାଇବା ଲାଗି।
ଗରମ ହେଇଛି ତାତା ତାତା, ପିଆଜକୁ ଧରି ପକେଇଲା। ର, ମୁଁ ଦଉଛି, ର, ଫୁଙ୍କିକି ନେ। ଆଉ ଡୁଡୁ କେମିତି ମ୍ୟାଗି ଖାଉଛି। ଡୁଡୁ, ନମସ୍କାର କଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଡୁଡୁ, କ'ଣ ଖାଉଛୁ? ମ୍ୟାଗି। କ'ଣ ଖାଉଛୁ? ଆଉ ଖାଇବ? ଆଉ ଟିକେ ନିଅ।
ତ ଆମ ମା ପୁଅଙ୍କର ତ ମ୍ୟାଗି ଖାଇବା ସରିଗଲା। ମାଆଙ୍କ ପାଇଁ ବି ମ୍ୟାଗି ରଖିଦେଇଥିଲେ, ସେ ଖାଇବେ। ଆଉ ଏଇଠି ରୋଷେଇ ଘରକୁ ପଳେଇ ଆସିଲି। ଆଜି ଦ୍ୱିପହର ଖାଇବାରେ କ'ଣ ବନାଉଛି ଏଇଠି ଦେଖନ୍ତୁ। ଆଉ ଫୁଲକୋବି ତରକାରୀ ବନେଇବି। ବଡ଼ ବଡ଼ ଗୋଲ ଗୋଲ ବାଇଗଣ ଥିଲା ଦେଖନ୍ତୁ, ଆଉ ତାକୁ ଏଠି ଗୋଲ ଗୋଲ କିନା ଭାଜିଦେଲି, ଟିକେ କର୍ଣ୍ଣଫ୍ଲୋର୍ ଦେଇକିନା ଟିକେ ଗୋଲ ଗୋଲ କି ଭାଜୁଛି ତାୱାରେ। ଆଉ ମୋ ପୁଅ ପାଇଁ ଅଣ୍ଡା ଦୁଇଟା ବି ସିଝେଇ ଦେଇଛି। ବାସ୍, ଆଜି ଲଞ୍ଚରେ ଏଇଆ ବନିବ। ହଜବେଣ୍ଡ ତ ଡ୍ୟୁଟିରୁ ଆସିଲେ ସେ ଲଞ୍ଚ କରିବେ। ତା ପୂର୍ବରୁ ଜଲ୍ଦି ମୁଁ ରୋଷେଇ ସାରିଦିଏ। ରୋଷେଇ ସରିଲା ପରେ ପୁଅକୁ ଗାଧେଇକି ଖୁଆଇଦିଏ। ସମସ୍ତଙ୍କର ଖାଇବା ବି ସରିଥାଏ, ତ ହଜବେଣ୍ଡ ଆସିଲା ପରେ ମୁଁ ଖାଏ। ତ ଆଜି ରୋଷେଇ ସରିଲେ ବି ଜଲ୍ଦି ଖାଇ ପିଇକି ଆଉ ରେଷ୍ଟ ନେବାରେ ନାହିଁ, ମୋତେ ଆହୁରି ବି କାମ ଛିଡ଼େଇବାରେ ଅଛି। ଯେମିତିକି ଘର ହେରିକା ଓଳାଓଳି କରିଦେବି, ସନ୍ଧ୍ୟା ଦିଆହେବ, ପୁଣି ପୁଅ ଶୋଇବ, ପୁଅ ଶୋଇକି ଉଠିଲେ ଖାଇବ, ପୁଣି ଚା କରିକି ବାବାଙ୍କୁ ଦେବି। ବାସ୍, ଏତକ କାମ ଥିଲା। ଆଉ ରୁଟି ବି ବନେଇବା ପାଇଁ ଅଟା ଚକଟି ଦେଇକି ବି ଆସିଥିଲି। ତ ଦେଖିପାରୁଥିବେ, ମୁଁ ଏତକ କାମ ସରିଥିଲା ସନ୍ଧ୍ୟାବେଳେ। ଆସିକି ଏବେ ମୁଁ କେଉଁଠି ପହଞ୍ଚିଲୁଣି? ଆମେ ଆଜି ଆସିଛୁ ଖୋର୍ଦ୍ଧା ମହୋତ୍ସବ। ତ ଚାଲନ୍ତୁ, ଆମେମାନେ ବି ବୁଲିବୁ, ଆପଣମାନେ ବି ଆମ ସହିତ ବୁଲନ୍ତୁ। ତ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଦୋକାନରେ ହଜବେଣ୍ଡ ରଖିଦେଲେ।
କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? ଘୁଘୁ ଘୁଘୁ, କ'ଣ ଖାଇବୁ? ଚିକେନ ଖାଇବୁ? ଚିକେନ ସେଇଠି। ହଁ। କ'ଣ? ତ ଏଇଠି ରହିଲେ ଡୁଡୁ ବାବା। ବାବା କୋଉଠି? ନାଇଁ, ଆମେ ଏଇ ବାହାରେ ଠିଆ ହେଇଛୁ। ନାଇଁ, ଆମେ ବାହାରେ ଠିଆ ହେଇଛୁ। ତ ବାବା ଆସିଛନ୍ତି ଏଠି ଇଲେକ୍ଟ୍ରିକ୍ ଜିନିଷ ଫେରେଇବା ଲାଗି। ତ ଆମେ ଯାତ୍ରାକୁ ଆସିକି ଏଠିକି ବି ଆସିଛୁ। ତ ଏଇଠି ଆମେ ଯାତ୍ରାକୁ ଯାଉଛୁ, ସେଇଠି ପଛପଟେ ଗାଡ଼ି ରଖିକି ଆସିଲୁ।
ଚାଲି ଚାଲିକିନା ଯାଉଛୁ। ଡୁଡୁ ଏଇଠି, ଡୁଡୁ ଏଇଠି ଯାଉଛି। ଡୁଡୁ ଚାଲି ଚାଲିକିନା ଯାତ୍ରା ଯାଉଛି। ଚାଲନ୍ତୁ। ଗହଳି। ବୋପାଲୋ।
ମାଟି ହାଣ୍ଡି ରାବିଡ଼ିକି ଲସି ପିଉନୁ।
ସେଇଟା କ'ଣ? ଇଏ କେତେ?
120 ଟଙ୍କା।
ଗୋଟାକ? ଏଇଟା ଠିକ ରେଟ୍ କହୁନାହାନ୍ତି।
180 ଟଙ୍କା, 180।
ବ୍ଲର ଆସୁଛି। ଚାଲ ଚାଲ।
ଛୁଆ ଗୁଡ଼ା ଯାଉଛନ୍ତି, ପେଲିକି ପଳେଇଗଲା।
ହଁ। ଚାଲ ଚାଲ।
ଆଉ ପେସେନ୍ସ ନାଇଁ, ଯିବା।
ଦଉନ ମତେ। ଏ କାର୍ପେଟ ନେବି ନେବି, ନେଇପାରିଲେନି। ମା, ଏ ଦୋଳିରେ ବସୁଛନ୍ତି। କ'ଣ କ'ଣ? ହଁ।
ତ ଏବେ ବୁଲାବୁଲି ସରିଗଲା, ଏବେ ଘରକୁ ଚାଲିଲୁ। ପୁଅ ବି ଏଠି ଚିଡ଼ିଗଲାଣି, ତ ରହିଲି।